ହ୍ୟାଲୋ, ହାଇ, ନମସ୍କାର। ମୁଁ ମଧୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁଇନ୍ସ ହେଲ୍ଥକୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୁଁ ସେୟାର କରେ health information with my experience. ତ ଚାଲନ୍ତୁ ଦେଖିନେବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ଇନଫର୍ଟିଲିଟି। ଯଦି ଆପଣ ମା ହେବାରେ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କୁ ୱେଟ୍ ଲସ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କ ପିକୋସ୍ ୟା ପିକଡ୍ ଅଛି, ତାହେଲେ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କୁ ଠିକ୍ ହେଲ୍ଥ ଇନଫର୍ମେସନ୍ ମିଳିବ। ଯଦି ଆପଣ ଟ୍ରାଏ କରୁଛନ୍ତି, ଛୁଆ ବର୍ଷେ ହେଲାଣି, ୱିଥାଉଟ୍ ପ୍ରୋଟେକ୍ସନ୍ ରିଲେସନ୍ ବି ରଖୁଛନ୍ତି, ହେଲେ ବି ଛୁଆ ରହୁନି, ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କୁ ଇନଫର୍ଟିଲିଟି ହେଇଛି ବୋଲି। ୱିଥାଉଟ୍ ପ୍ରୋଟେକ୍ସନ୍ରେ ଯଦି ଗୋଟେ ଇୟର୍ ରିଲେସନ୍ ରଖିଲେ ଛୁଆ ପିଲା ଯଦି ନ ହେଉଛି, ତାହେଲେ ସେଇଟା ମେଲ୍ ଇନଫର୍ଟିଲିଟି ବି କୁହାହେବ, ଫିମେଲ୍ ଇନଫର୍ଟିଲିଟି ବି କୁହାହେବ। ତ ଝିଅମାନଙ୍କର ଯାହା ହୁଏ ତାକୁ ଆମେ ଫିମେଲ୍ ଇନଫର୍ଟିଲିଟି ବୋଲି କହିବା, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ବାଞ୍ଝପଣ। ଯଦି ଆମର ଏଗ୍ ବି ବଢ଼ୁନି, ପିରିୟଡ଼ ବି ଠିକ୍ ଟାଇମ୍ରେ ଆସୁନି, ଆଉ ମୁହଁରେ ଆକ୍ନି ଆସୁଛି, ଆମର hair growth, extra hair growth ବି ହେଉଛି, ପିରିୟଡ଼ ଯେତେବେଳେ ଆସୁଛି କଲର୍ ବି ଚେଞ୍ଜ ହେଉଛି, ପିରିୟଡ଼ର କଲର୍ ରେଡ଼୍ ନଥାଇକି brown colour, black colour, grey colour ଏସବୁ କଲର୍ ବି ଆସୁଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କୁ କିଛି ନା କିଛି ଅବନର୍ମାଲିଟିସ୍ ରହିଛି। ତ ଯେଉଁଟାକି ଆମର କୁହନ୍ତି କି ପିକସ୍ ପିକଡ୍ ମେନଲି ଗୋଟେ ଆମର ମେନ୍ କାରଣ। ଯଦି କାହାର ଟ୍ୟୁବାଲ୍ ବ୍ଲକେଜ୍ ବି ଅଛି, ସେଇଟା ବି ଗୋଟେ କାରଣ ଅଟେ। ଯଦି ଥାଇରଏଡ଼୍ ବି ଅଛି, ତାହେଲେ ବି ଗୋଟେ କାରଣ ଅଟେ। ଲୋ AMH, ଯେଉଁଟାକି ଆମର ଆଣ୍ଟି ମୁଲେରିନ୍ ହରମୋନ୍ ବୋଲି କୁହାଯାଉଛି, AMH, ଲୋ AMH ରହିଲେ ବି ତୁମର ଏଗ୍ ଗ୍ରୋଥ୍ ହେବନି ଆଉ ସିଷ୍ଟର ଗ୍ରୋଥ୍ ହେଇ ଚାଲିବ, ଅଣ୍ଡାର ଠିକ୍ସେ ଗ୍ରୋଥ୍ ହେବନି। ଯଦି ୟୁଟ୍ରସ୍ରେ ବି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ବି ଆମର ଇନଫର୍ଟିଲିଟି ହେଇଥାଇପାରେ। ମୁଁ ଯାହା ବି ସେୟାର କରେ, ମୋ ନିଜ ଏକ୍ସପିରିଏନ୍ସରୁ ସେୟାର କରେ। ତ ଆଜି ଜାଣିନେବା ଆଉ ଗୋଟେ ରେମେଡ଼ି, ଯେଉଁଟାକି ପୁରା 100% ଗ୍ୟାରେଣ୍ଟି ଆପଣଙ୍କର 3 ମାସ ଭିତରେ ଇନଫର୍ଟିଲିଟି ଦୂର ହେବ। ଆଉ ଏଥିରେ ଆମେ କ'ଣ ୟୁଜ୍ କରିଛେ ନା ସଜନା ଶାଗ। ସଜନା ଶାଗ ଯେଉଁଟାକି ଆମେ ଡ୍ରମଷ୍ଟିକ୍ ଲିଫ୍ ବୋଲି କହିବା। ଆମେ ସଜନା ଶାଗ ସାଙ୍ଗରେ ଆମେ ସଜନା ଛୁଇଁ ବି ନେଇପାରିବା। ଆଜି ସଜନା ଶାଗ ରେମେଡ଼ିଟା ଜାଣିନେବା, ମୁଁ ପରେ ଛୁଇଁର ବି ରେମେଡ଼ି ନେଇକି ଆସିବି। ତ ସଜନା ଶାଗରେ ଆମେ କ'ଣ କ'ଣ ଏତେ ଉପକାରିତା ଗୁଣ ରହିଛି ଯେ ଆମେ ତାକୁ ୟୁଜ୍ କଲେ 3 ମାସ ଭିତରେ ଆମ ଇନଫର୍ଟିଲିଟି ଦୂର ହେଇଯିବ। ସଜନା ଶାଗରେ ଭିଟାମିନ୍ ସି 7 ଭାଗ ଅଧିକା ଅଛି ଅରେଞ୍ଜ ଠାରୁ, କମଳା ଠାରୁ। ଇଭେନ୍ ପୋଟାସିୟମ୍ ବି, ସେଥିରେ ପୋଟାସିୟମ୍ ପୁରା 15 ଭାଗ ଅଧିକା ଅଛି କଦଳୀ ଠାରୁ। ସେଥିରେ ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ସେଥିରେ ଆମିନୋ ଏସିଡ୍ ବି ଅଛି। ତ ଆମେ ଜାଣି ରଖିବା, ସେଥିରେ ଏତେ ଭିଟାମିନ୍ସ, ଏତେ ମିନେରାଲ୍ସ ରହି ଆପଣଙ୍କ ବଡ଼ିରେ ଟକ୍ସିସିଟି ଭର୍ତ୍ତି ହେଇକି ରହିଛି, ଆପଣ ମୋଟାପା ଜମା ବି କମେଇ ପାରୁନାହାନ୍ତି, ତାହେଲେ ବି ଏଇଟା ବହୁତ ହେଲ୍ପ କରେ ଆପଣଙ୍କର ୱେଟ୍ ଲସ୍ ବି କରିବାରେ। ତ 5 କିଲୋ ୱେଟ୍ ଲସ୍ କରିପାରିବେ 5 ଦିନ ଭିତରେ। ଏଇଟା ପୁରା ମିରାକଲ୍। ଏଇ ଶାଗକୁ ଆପଣ ଖାଇବେ, କିନ୍ତୁ ତାର ଠିକ୍ ଏମାଉଣ୍ଟ ଜାଣିଥିବା ଦରକାର, କେତେ ଏମାଉଣ୍ଟ ଖାଇଲେ ଆପଣ ଠିକ୍ସେ ୱେଟ୍ ଲସ୍ କରିପାରିବେ। ତ ଦିନରେ ଆପଣ 70 ଗ୍ରାମରୁ 100 ଗ୍ରାମ ପର୍ଯ୍ୟନ୍ତ ଆପଣ ନେଇପାରିବେ। ତାକୁ ଇଭେନ୍ ପାଉଡର ଫର୍ମରେ ନେଇପାରିବେ, ଚା ଆକାରରେ ନେଇପାରିବେ, ଇଭେନ୍ ଆମ ଓଡ଼ିଆ ଘରମାନଙ୍କରେ ତାକୁ ଶାଗ ତରକାରୀ ହିସାବରେ ନେଇପାରିବେ। ଏଥିରେ ଆଣ୍ଟି ଟକ୍ସିନ୍ ବି ଭର୍ତ୍ତି ହେଇକି ରହିଛି, ଯେଉଁଥିପାଇଁ କି ଆମେ ଖାଇଲେ ଆମ ବଡ଼ିର ଟକ୍ସିଟି ବି ଦୂର ହେଇପାରେ। ଯଦି ଆପଣ ଆକୁ ରେଗୁଲାର ନେଉଛନ୍ତି, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍, କନଷ୍ଟିପେସନ୍, ଆପଣଙ୍କର ଇନଫର୍ଟିଲିଟି, ଇଭେନ୍ ଆପଣଙ୍କର ଯାହା ବି ହର୍ମୋନାଲ ଇମ୍ବାଲାନ୍ସ ଅଛି, ତାକୁ ଦୂର କରିବାରେ ଆକୁ ଅଳ୍ପ ସମୟ ହିଁ ଲାଗିବ। ଇଏ ଏତେ ଭଲସେ କାମ କରେ। ପିରିୟଡ଼ରେ କ୍ରାମ୍ପସ୍ ଆସୁଛି, ପିରିୟଡ଼ରେ ପ୍ରୋବ୍ଲେମ୍ ବି ଆସୁଛି, ଇଭେନ୍ ତାଙ୍କର ବଡି ପୁରା ପେନ୍ ହେଉଛି, ବ୍ଲିଡ଼ିଂ ତାଙ୍କର ଠିକ୍ସେ ହେଉନି। ଆମର ନର୍ମାଲ ବ୍ଲିଡ଼ିଂ କଲର୍ କ'ଣ ନା ମନ୍ଦାର, ଯେଉଁଟାକି ମନ୍ଦାର ହିବିସ୍କସ୍ ଫ୍ଲାୱାରର କଲର୍, ଯେଉଁ ରେଡ୍ କଲର୍ଟା ଥାଏ, ତ ସେଇ କଲର୍ର ବ୍ଲିଡ଼ିଂ ଆସିଲେ ଆମେ ଭାବିବା କି ନର୍ମାଲ ବୋଲି। କିନ୍ତୁ ଯଦି ଯାହାର ବ୍ରାଉନ୍ କଲର୍, ଗ୍ରେ କଲର୍ ଏସବୁ ଯଦି ବ୍ଲିଡ଼ିଂ ଆସୁଛି, ତ ଜାଣିନେବା ଯେ ଆମର ବହୁତ ସାରା ପ୍ରୋବ୍ଲେମ୍ ଅଛି। ଯଦି ବି ଏଇ କଲର୍ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ବି ବନେଇବି, କଲର୍କୁ କମ୍ବିନେସନ୍ କରି ଆପଣ କେମିତି ଜାଣିପାରିବେ କି ଆପଣଙ୍କୁ କେଉଁ ରୋଗ ବି ହେଇଛି, କେଉଁ ଡିଜିଜ୍ଟା ଆପଣଙ୍କୁ ହେଇଛି ବୋଲି। ଏଥିରେ ଭିଟାମିନ୍ ଏ ର ପରିମାଣ ଏତେ ରହିଛି ଯେ ଆମର ଆଖିର ପ୍ରୋବ୍ଲେମ୍ ବି ଠିକ୍ କରିପାରେ, ଆମର ଇମ୍ୟୁନିଟିକୁ ବୁଷ୍ଟ କରିପାରେ, ଆମ ଇମ୍ୟୁନିଟି ଲେଭେଲକୁ ଇଏ ବଢ଼େଇ ବି ପାରେ। ତ ଭାବନ୍ତୁ, ଆର ଏତେ ସାରା ଯଦି ଆମର ଭଲ ଗୁଣ ଅଛି, ଆକୁ କାହିଁକି ଆମେ ଘରେ ଟ୍ରାଏ ନ କରିବା? ତ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କ ରିଜଲ୍ଟ ପୁରା ମିରାକଲ୍ ଭଳିଆ ମିଳିବ। ଚାଲନ୍ତୁ ଦେଖିନେବା ଆଜିର ରେମେଡ଼ିଜ୍ଟା। ତ ରେମେଡ଼ିରେ ଆଜି ଆମେ ଆପ୍ଲାଏ କରିବା ଫାର୍ଷ୍ଟ ଟିର ରେମେଡ଼ି। ଆମ ଫାର୍ଷ୍ଟ ରେମେଡ଼ି ହେଉଛି ଡ୍ରମଷ୍ଟିକ୍ ଲିଫ୍ ଟି। ସେକେଣ୍ଡ ରେମେଡ଼ି ହେଉଛି ସଜନା ଶାଗର ଗୋଟେ ସୁନ୍ଦର ଓଡ଼ିଆ ରେସିପି।
ସଜନା ଶାଗର ତ ଉପକାରିତା କହିଲେ ବି ସରିବନି। ସଜନା ଶାଗରେ ଆଇରନ୍ ଅଧିକା ଅଛି, ଭିଟାମିନ୍ ଏ ଅଛି, ଯେଉଁଥିପାଇଁ କି ଆମର ଓଜନ ହ୍ରାସ କରିବାରେ ହେଲ୍ପ କରିବ ଆଉ ଆମର ଇନଫର୍ଟିଲିଟି, ଯେଉଁ ବନ୍ଧ୍ୟାକରଣ ଦୋଷକୁ ଦୂର କରିବାରେ ସେ ହେଲ୍ପ କରିବ। ତ ଚାଲନ୍ତୁ ଦେଖିନେବା ଆଜିର ରେମେଡ଼ିଟା। ଗୋଟେ ଗ୍ଲାସ୍ ପାଣି ନେଇଯିବା। ଗୋଟେ ବାଉଲରେ ଅଧା କପ୍ ସଜନା ଶାଗ ପକାଇବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା, ଫୁଟିବାକୁ ଦେବା ଭଲସେ। ଯେତେବେଳେ ଅଧା କପ୍ ରହିଯିବ, ତାକୁ ଆମେ କାଢ଼ି ଆଣିବା। ତାପରେ ଛାଣିକି ଟିକେ ଜଷ୍ଟ ଉଷୁମ ଉଷୁମ ତାକୁ ଆମେ ଚା ଭଳିଆ ଏନ୍ଜୟ କରିବା। ତ ଚାଲନ୍ତୁ ଜାଣିନେବା ରେଗୁଲାର ଆମେ ଆକୁ କେମିତି ଖାଇବା। ତ ନେଇଯିବା ପିଆଜ କଟା, କଞ୍ଚା ଲଙ୍କା କଟା, ରସୁଣ। ଶାଗକୁ ଆମେ ଭଲସେ ଧୋଇ ନେବା। ତାପରେ ନେବା ଡାଲି, ମୁଗ ଡାଲି। ମୁଗ ଡାଲି ଯେଉଁଟାକି ପ୍ରୋଟିନ୍ର ହାଇ ସୋର୍ସ। ତାକୁ ଟିକେ ଭଲସେ ଭାଜି ନେବା, ଧୋଇଦେବା। ଧୋଇଦେଲା ପରେ ଗୋଟେ କଢ଼େଇ ନେଇଯିବା। ଗୋଟେ କଢ଼େଇରେ ତେଲ 2 ଟେବୁଲ୍ ସ୍ପୁନ୍ ପକାଇବା କି 1 ଟେବୁଲ୍ ସ୍ପୁନ୍, ଯାହା ବି ଆପଣଙ୍କ ଇଚ୍ଛାରେ। 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବେ ସେଥିରେ। ତାପରେ ସୋରିଷ ପକାଇଦେବେ, ଯେଉଁଟା ମଷ୍ଟାର୍ଡ଼ ସିଡ଼୍। ଏଥିରେ ଆମର 2ଟା ଶୁଖିଲା ଲଙ୍କା ୟା 3ଟା ଶୁଖିଲା ଲଙ୍କା ପକାଇଦେବେ। ପକାଇଲା ପରେ ପିଆଜ ଯେଉଁ କାଟିକି ରଖିଥିବେ, ପିଆଜକୁ ପକାଇଦେବେ। ପିଆଜକୁ ପକାଇଦେଲା ପରେ ଟିକେ ଭାଜି ନେବେ। ସେଥିରେ କଞ୍ଚା ଲଙ୍କା ଯେଉଁଟା କାଟିକି ରଖିଥିଲେ, ତାକୁ ବି ପକାଇଦେବେ। ପୁଣି ଆଉଥରେ ଟିକେ ଭାଜି ନେବେ। ଭାଜିଲା ପରେ ଟିକେ ପିଆଜ ଟିକେ ଜଷ୍ଟ, ବେଶୀ ଭାଜିବେନି, ଟିକେ ଭାଜିଲା ପରେ ପାଣି ଦେଇଦେବେ। ପାଣି ଦେଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଫୁଟିଲା ପରେ ସେଥିରେ ମୁଗ ଡାଲିଟା ପକାଇଦେବେ। ମୁଗ ଡାଲି ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ସିଝି ଆସିଲା ପରେ ଦେଖିବେ ପୁରା ସିଝି ଯାଇଥିବ। ତାପରେ ଶାଗ ପକାଇଦେବେ। ତ ଶାଗଟାକୁ ଟିକେ ଭଲକି ସିଝେଇବେ। କଞ୍ଚା କଞ୍ଚା ରହିଗଲେ ପେଟ କାଟେ, ଇଭେନ୍ ଇନଡାଇଜେସନ୍ ବି ହେଇଯାଏ। ସେଥିପାଇଁ ଭଲସେ ସିଝେଇବେ। ଭଲସେ ସିଝେଇକି ସେଥିରେ ଲାଷ୍ଟରେ କ'ଣ କରିବେ? ଟିକେ ଲାଷ୍ଟରେ ଲୁଣ ପକାଇବେ। ଲାଷ୍ଟରେ ଲୁଣ ପକାଇବେ ଆଉ ଟିକେ ଅଳ୍ପ ଟିକେ ଗୁଡ଼ ପକାଇବେ, ତା ପିତାପଣଟାକୁ ମାରିଦେବ। ତାପରେ ଏନ୍ଜୟ କରନ୍ତୁ ଶାଗ ଭଜା। ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଯେଉଁଥିରେ ବି ଆପଣ ସକାଳ ସନ୍ଧ୍ୟା ଯେତେବେଳେ ବି ଆପଣ ଖାଇପାରିବେ। ଯଦି ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, like, share, subscribe and comment କରିବା ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବା ଜମା ବି ଭୁଲିବେନି। ଯଦି ଆପଣ ମୋ ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି, ତାହେଲେ ମୋ ଭିଡ଼ିଓ ଜଲ୍ଦି ପହଞ୍ଚିବ ଆପଣଙ୍କ ପାଖରେ। ଏତିକି କହିକି ମୁଁ ରହିଲି। ନମସ୍କାର, ଧନ୍ୟବାଦ।